ଆଲୋକ ଦେଖେଇଥାଏ, ସଠିକ ମାର୍ଗ ଦେଖେଇଥାଏ। ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆଶୀର୍ବାଦ କରିବା, ଯେମିତି ଆମର ସ୍କୁଲ, ଆମର କୋଚିଂ ସେଣ୍ଟର ଆଗକୁ ଯିବ ଆପଣମାନଙ୍କ ଆଶୀର୍ବାଦ।
ଦୀପଂ ଜ୍ୟୋତିର୍ଜନାର୍ଦ୍ଦନଃ, ଦୀପଂ ଜ୍ୟୋତିର୍ହରେत् ପାପ, ସନ୍ଧ୍ୟାଦୀପଂ ନମସ୍ତୁତେ, ସନ୍ଧ୍ୟାଦୀପଂ ନମସ୍ତୁତେ।
ସମସ୍ତଙ୍କୁ ହାଏ ଆଉ ମୋ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ଭାବରେ ସ୍ୱାଗତ। ଆଜି ଭାବୁଥିବେ କି ମୁଁ କାହିଁକି ଏତେ ମାନେ ସଜବାଜ ହେଇଛି। ସୋ ଆଜି ଆମ ସ୍କୁଲ ଫଙ୍କସନ୍ ଦେଖିନିଅନ୍ତୁ, ସମସ୍ତେ ନାଲି ନାଲି, ସମସ୍ତେ ପୁରା ନାଲି ନାଲି। ଏ ହେଉଛନ୍ତି ମଧୁସ୍ମିତା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଟିକେ
ସେ ୟୁଟ୍ୟୁବରେ ବନାଉଛନ୍ତି ନା ବ୍ଲଗ୍
ମ୍ୟାଡ଼ାମ୍। ଆଉ ସମସ୍ତେ ଦେଖିପାରୁଥିବେ, ଆମେ ପୁରାପୁରି ନାଲି ନାଲି ହେଇଛୁ, କାହିଁକିନା ସମସ୍ତଙ୍କର ଗୋଟେ ୟୁନିଫର୍ମ। ଆଉ ଆପଣ କମେଣ୍ଟରେ କହିବେ କିଏ ଭଲ ଦେଖାଯାଉଛନ୍ତି। ଇଏ ହେଉଛନ୍ତି ପୂଜା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଠିକି ଆସନ୍ତୁ।
ମତେ ଡାକୁନାହାନ୍ତି ଆପଣ।
ଆଉ ମଧୁସ୍ମିତା ମ୍ୟାଡ଼ାମ୍ ଦେଖନ୍ତୁ, ଆଙ୍କରିଂ କରିବେ। ସୋ ଏଠି ଡ୍ୟୁଟି ହେଉଛି କି ୱେଲକମ୍ରେ। ମୁଁ ଏଠି ଧରି ନେଇଛି ଆଉ ଫୁଲ, ସିନ୍ଦୁର ଆଉ ସବୁ ଧରି ନେଇଛି, welcome କରିବି। ସୋ ଦେଖିନିଅନ୍ତୁ, ସମସ୍ତେ ଫୁଲ୍ ଏକ୍ସାଇଟେଡ଼ ବି ଅଛନ୍ତି। ଫାଇନାଲି ଏବେ ଆମେ ଆସି ଗେଟ୍ ମୁହଁରେ ଛିଡ଼ା ହେଇଯାଇଛୁ। ଦେଖୁଥିବେ, ଗେଟ୍ରେ ଛିଡ଼ା ହେଇଛୁ, କାହିଁକିନା ଆମର ଡ୍ୟୁଟି ହେଉଛି welcome କରିବୁ ଯେ ଗେଷ୍ଟ ଆସିବେ। ଆଉ ଦେଖିନିଅନ୍ତୁ, ମ୍ୟାଡ଼ାମ୍ ବି ଛିଡ଼ା ହେଇଛନ୍ତି। ଫୁଲ ପକେଇବି, ମ୍ୟାଡ଼ାମ୍ ଚନ୍ଦନ ଲଗେଇବେ। ଆଉ ମ୍ୟାଡ଼ାମ୍ ବି ଛିଡ଼ା ହେଇଛନ୍ତି। ସମସ୍ତଙ୍କର ସବୁ ଡ୍ୟୁଟି ବି ଅଛି, ସମସ୍ତେ ସବୁ ଡ୍ୟୁଟିରେ ବି।
Good evening, one and all present here. I, Pratiksha Panda, welcome you all to the fourth anniversary of Guru Global Preschool and Global Coaching Center. I am very proud and privileged to be the host of this program along with my co-host, Mrs. Madhusmita Jena.
ପ୍ରଥମେ ସ୍ୱାଗତ କରିବାକୁ ଚାହୁଁଛି ଆମର ଚିଫ୍ ଗେଷ୍ଟ ଶ୍ରୀମତୀ ମଧୁସ୍ମିତା ପ୍ରଧାନ ମହୋଦୟଙ୍କୁ, ଆମର ସମ୍ମାନୀୟ ଅତିଥି ଦିଗମ୍ବର ପରିଡ଼ା ମହୋଦୟଙ୍କୁ, ସମ୍ମାନୀୟ ଅତିଥି ଶ୍ରୀମତୀ ଅନୁସୟା ପରିଡ଼ା ମହୋଦୟଙ୍କୁ ଏବଂ ଆମର ପ୍ରେସିଡେଣ୍ଟ ଆଲୋକ ଦେଖେଇଥାଏ, ସଠିକ ମାର୍ଗ ଦେଖେଇଥାଏ। ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆଶୀର୍ବାଦ କରିବା, ଯେମିତି ଆମର ସ୍କୁଲ, ଆମର କୋଚିଂ ସେଣ୍ଟର ଆଗକୁ ଯିବ ଆପଣମାନଙ୍କ ଆଶୀର୍ବାଦ।
ନମସ୍ତୁତେ। ॐ शान्ति शान्ति शान्तिः।
ମୁଁ ବର୍ତ୍ତମାନ ସ୍ୱାଗତ କରିବାକୁ ଚାହୁଁଛି ଶ୍ରୀମତୀ ଦୀପ୍ତିମୟୀ ଶତପଥୀ ମହୋଦୟଙ୍କୁ ସ୍ୱାଗତ ଗୀତ ରଖିବା ପାଇଁ।
ଦୀପଂ ଜ୍ୟୋତିର୍ହରେत् ପାପ, ସନ୍ଧ୍ୟାଦୀପଂ ନମସ୍ତୁତେ।
Yes, to come upon stage and receive the bouquet and Uttaran from our respected principal ma'am Tapaswini Parida. Mrs. Mahamaya Roy. Madhusmita Chen, no, Pradhan.
ବୋଉକୁ ହଁ, ବୋଉ ଆଇଛି।
ଆମେ ଛୋଟ ପିଲାଙ୍କୁ ନେଇ କେତେ ଗୁଡ଼ିଏ ପ୍ରୋଗ୍ରାମ୍ ମଧ୍ୟ ଏ ବର୍ଷ କରିଥିଲୁ, ଯେମିତି ଜନ୍ମାଷ୍ଟମୀ, ରାକ୍ଷୀବନ୍ଧନ, ଜାନୁଆରୀ 26, ଏଇ ଟାଇପ୍ର ବହୁତ ଗୁଡ଼ିଏ ଆମେ ପ୍ରୋଗ୍ରାମ୍ ମଧ୍ୟ କରିଥିଲୁ। ତା ସହିତ ଆଜି ଆମେ ଆମର ଆନୁଆଲ୍ ପ୍ରୋଗ୍ରାମ୍ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ। ସେଥିପାଇଁ ମୁଁ ବହୁତ ସମସ୍ତଙ୍କ ପାଖେ ଧନ୍ୟବାଦ କୃତଜ୍ଞ କରିଛି। ଧନ୍ୟବାଦ ମ୍ୟାଡ଼ାମ୍।
ସମସ୍ତଙ୍କୁ ମୋ ନମସ୍କାର, ମୋ ଗୁରୁଜନଙ୍କୁ ମୋ ପ୍ରଣାମ। ପ୍ରଥମେ ତ ଧନ୍ୟବାଦ ଦେବି ଏଠାର ପ୍ରିନ୍ସିପାଲ ମ୍ୟାମ୍କୁ, ଯିଏକି ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଆୟୋଜନ କରିବା ଖୁବ୍ କଷ୍ଟକର, କିନ୍ତୁ ସେ ମାନେ ଅତି ସୁନ୍ଦର ଭାବେ ଆୟୋଜନ କରିଛନ୍ତି, ଯାହାକି ଅତୁଳନୀୟ। ଛୋଟ ହୋଇ କ୍ଷୁଦ୍ର ହେଇ ତମସା ପରି ପୃଥିବୀ ପରେ ଜିଣି, ସେ କ୍ଷୁଦ୍ର ହେଇ ମଧ୍ୟ ସେ ଚେଷ୍ଟା କରୁଛନ୍ତି ପୃଥିବୀଟାକୁ ଜିଣିବା ପାଇଁ। ସେଇଟା ହେଉଛି ତାଙ୍କର ପ୍ରଥମ ପ୍ରୟାସ, ଆଉ ସେ ନିଶ୍ଚିନ୍ତ ଏ ପ୍ରୟାସରେ ସକ୍ସେସ୍ ହେବେ। ଏତିକି ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କ ପାଖରେ ଅନୁରୋଧ ଯେ ସେ ଜୀବନରେ ଆଗକୁ ବହୁତ ବଢ଼ନ୍ତୁ। ଆଉ ସେ ବିଭିନ୍ନ ପ୍ରକାର କହିଲେ ଯେ ମୁଁ ଆୟୋଜନ କରିଥିଲି, କିନ୍ତୁ ଗୋଟେ ଜିନିଷ ସେ ଭୁଲି ଯାଇଛନ୍ତି, ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟି କରିଥିଲେ, ସେଇଟା ମୋତେ ଖୁବ୍ ଭଲ ଲାଗିଥିଲା। ସେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟି ଯେହେତୁ ବୃକ୍ଷଲତା ଆମର ମାନେ କମି କମି ଯାଉଛି, ସେ ଛୁଆମାନଙ୍କୁ ଶିଖାଉଥିଲେ ଯେ କେମିତି ଆମେ ଗଛ ଲଗେଇବା, ଗଛର ଯତ୍ନ ନେବା। ସେଇଟା ଥିଲା ତାଙ୍କର, ସେଇଟା ମୋତେ ଖୁବ୍ ଭଲ ଲାଗିଥିଲା। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେ ଆଗକୁ ବହୁତ ଉନ୍ନତି କରନ୍ତୁ, ତାଙ୍କ ବିଦ୍ୟାଳୟର ନାମ ଉଚ୍ଚକୁ ଯାଉ। ଏତିକି କହି ବିଦାୟ ନେଉଛି।
ଯେଉଁ ପାଇଁ ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ସେମାନଙ୍କର ସମୟ ଏବେ ଆସିଯାଇଛି। ଏବେ ଆମେ କେବଳ ଆଉ କେବଳ ଏନ୍ଜୟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଲଚରାଲ ପ୍ରୋଗ୍ରାମ ସପନେରେ ସପନେରେ ୱିଥ୍ ପ୍ଲେ ଷ୍ଟୁଡେଣ୍ଟସ୍।
ଦେଖନ୍ତୁ, ଆମର ଏଠି ମମତା ଆପା ଛିଡ଼ା ହେଇଛନ୍ତି। ମମତା ଆପା ଆମର କଷ୍ଟ୍ୟୁମ୍ ଡିଜାଇନର ଛିଡ଼ା ହେଇଛନ୍ତି ଏଠି। ଆଉ ଏଇଠି ଦେଖନ୍ତୁ ମଧୁସ୍ମିତା ମ୍ୟାଡ଼ାମ ଆଇସ୍କ୍ରିମ୍ ଖାଉଛନ୍ତି। ଅର୍ଣ୍ଣବ ବି ଏଠି ଆଇସ୍କ୍ରିମ୍ ଖାଉଛି। ହାଏ କରିଦିଅ ବେଟା ଭିଉଅର୍ସକୁ। ଆଉ ଇଏ ଏଠି ଛିଡ଼ା ହେଇଛନ୍ତି, ବସିଛନ୍ତି ଏଠି। ଆଉ ମୁଁ ଏଠି ଖାଉଛି। ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ଦେଖେଇଥିଲି ହେଲା। ମୁଁ ଏଠି ଖାଉଛି, ଆସ୍ତେ ଆସ୍ତେ ଟିକେ ଖାଉଛି, ଲିପଷ୍ଟିକ୍ ଖରାପ ହେଇଯିବ। ଆଉ ଆମେ ଏଠି ତ୍ରିଷାଙ୍କୁ ଦେଖି ଦିଅନ୍ତୁ, ଆଉ ଏଠି ଜୟ ଚିଙ୍ଗୁଡ଼ିକୁ ଦେଖି ଦିଅନ୍ତୁ।
ଜୟ ମାମା, ମୁଁ ଆସିଲି। ଚାବି ଚୁବା ସବୁ ଘରକୁ ଗଲ, ମୁଁ ଏଥର ଘରକୁ।
ସମସ୍ତଙ୍କୁ ଫାଇନାଲି ଦେଖନ୍ତୁ, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ବହୁତ ମାନେ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଦେଖିଲେ ତ ଖାଇଲି, ଆଉ ସବୁ ଘରେ କିଛି କାମ ନାହିଁ। କିନ୍ତୁ ଘରେ କେମିତି ପଡ଼ିଛି ଲୁଗାପଟା, ହେଲମେଟ୍, ବ୍ୟାଗ୍ ସବୁ ପଡ଼ିଛି। ସେ ବି ତା ଡ୍ରେସ୍ ସବୁ, ଆଉ କେତେ ସବୁ ବେଲୁନ୍ ସାରା ଉଠେଇ ଆଣିଛି।
କେତେ ସେ ବେଲୁନ ଆଣିଛି ଦେଖନ୍ତୁ, ପୁରା ବେଲୁନ ଉଠେଇ ଆଣିଛି ହେଲା। ଆଉ ଦେଖିନିଅନ୍ତୁ କେତେ ସମୟ ହେଲା, 9:35 ହେଲା। ସୋ ଆଜି ପାଇଁ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।